ପିଲାମାନେ, ଆଜିର ଗପ ହେଉଛି ବିସର୍ଜନ। ଏକ ଘଟଣା। ଏର ଗାଳ୍ପିକ ହେଉଛନ୍ତି ସଚି ରାଉତରାୟ, ସଚ୍ଚିଦାନନ୍ଦ ରାଉତରାୟ। ମୁଁ ସିଧା ଗପ ଉପରକୁ ଆସୁଛି। ତୁମେମାନେ ଜାଣିଛ ଦଶହରା ସମୟର କଥା। ଆମର କଟକ ସହରର ଦଶହରା ପର୍ବ ସବୁଠାରୁ ନିଆରା, ପ୍ରସିଦ୍ଧ। ସେ ଦଶହରା ପର୍ବର କଥା ଲେଖିଛନ୍ତି ସଚି ରାଉତରାୟ। ସେ ଲେଖୁଛନ୍ତି, କହୁଛନ୍ତି, ଦଶହରା ସରିଗଲାଣି, ଧୁମଧାମରେ ଦଶହରା ସରିଗଲା, ବର୍ତ୍ତମାନ ବିସର୍ଜନର ପର୍ବ। ବିସର୍ଜନ ପାଇଁ ସମସ୍ତେ ପ୍ରସ୍ତୁତ। ବିଶେଷ କରି ଚୌଧୁରୀ ବଜାର ଆଉ ବାଲୁ ବଜାର, ଏ ଦୁଇ ମେଢ଼ ପରସ୍ପର ଭିତରେ ଇଏ କରିବା ପାଇଁ ଚାହୁଁଛନ୍ତି, ପ୍ରତିଦ୍ୱନ୍ଦିତ ହେବା ପାଇଁ ଚାହୁଁଛନ୍ତି ଯେ କିଏ ଆଗ ବିସର୍ଜନ କରିବା ପାଇଁ ଯିବ କାଠଯୋଡ଼ି ନଦୀକୁ। ଦୁଇ ଜଣ ଗତ ବର୍ଷ କଜିଆ ଲାଗିଥିଲେ। ଏଇଟା ତ ସ୍ୱାଭାବିକ, ଆମେ ସମସ୍ତେ ଶୁଣିଛେ, ଜାଣିଛେ, କିଛି ନା କିଛି କଜିଆ ଲାଗନ୍ତି ବିସର୍ଜନ ସମୟରେ। ତେଣୁ ଗତ ବର୍ଷ ବାଲୁ ବଜାର ଆଗ ପଳେଇଥିଲା ଚୌଧୁରୀ ବଜାରକୁ ଟପିକିରି, ତେଣୁ ଗଣ୍ଡଗୋଳ ହେଇଥିଲା। ଏବେ ଦୁଇ ଦଳ ଚୌଧୁରୀ ବଜାର ଏବଂ ବାଲୁ ବଜାରର ସମସ୍ତ ଆୟୋଜକମାନେ ନିଜ ନିଜ ଭିତରେ ଲାଠି ଠେଙ୍ଗା ଧରି ବିସର୍ଜନ ଠାକୁରଙ୍କ କରିବା ଭିତରେ ବି ଏଇଟା ବି ପ୍ରସ୍ତୁତ କରିଛନ୍ତି ସେମାନେ, କିଭଳି ଗଣ୍ଡଗୋଳ ହେଲେ କିଏ ଆଗ ଗଣ୍ଡଗୋଳ କରିବ, ଯଦି ଗଣ୍ଡଗୋଳ ହୁଏ କେମିତି ପ୍ରତିରୋଧ କରିବା। ଚୌଧୁରୀ ବଜାର କହୁଛନ୍ତି ବାଲୁ ବଜାରକୁ ଆଗ ଛାଡ଼ିବା ନାହିଁ, ବାଲୁ ବଜାର ବାଲା କହୁଛନ୍ତି ଚୌଧୁରୀ ବଜାରକୁ ଆମେ ଟପିକି ଆଗ ପଳେଇବୁ। ଏମିତି ଏକ ଘଟଣା। ପରସ୍ପର ବାହାରିଛନ୍ତି। ଚୌଧୁରୀ ବଜାର ବାଲୁ ବଜାର ଚାହୁଁଛି ଜଲ୍ଦି ଟପିକିରି ପଳେଇ ଯିବା ପାଇଁ, କିନ୍ତୁ ଯାଇପାରୁନାହିଁ। ଏହି ସମୟରେ ପାଖାପାଖି ବାଲୁ ବଜାରର ମେଢ଼ ଚୌଧୁରୀ ବଜାର ମେଢ଼ ପାଖାପାଖି ହେଇଛି। ଏହି ସମୟରେ ସେ ଭିତରୁ, ଗହଳି ଭିତରୁ ଜଣେ ସ୍ତ୍ରୀ ଲୋକ, ଲେଖୁଛନ୍ତି ଲେଖକ ଗାଳ୍ପିକ, ଜଣେ ସ୍ତ୍ରୀ ଲୋକ ଗୋଟେ ଛୋଟିଆ ପୁଅଟିକୁ କାନ୍ଧରେ ପକାଇ ଆସିକି ମଝିରେ ଠିଆ ହେଇ ପଡ଼ିଲା। ଛୁଆଟି ବହୁତ ଦିନ ହେଲା, ବୋଧେ 3-4 ଦିନ ହେଲା ଛୁଆଟି ମରିଯାଇଛନ୍ତି। ସମସ୍ତେ ତଟସ୍ଥ ହେଇଗଲେ, କିଏ ସେ ସ୍ତ୍ରୀ ଲୋକ? ଦେଖିଲା ବେଳକୁ ସମସ୍ତଙ୍କର ଅତି ପରିଚିତ ଅଇଁଠା ମା। ସେ ଜଣେ ପାଗଳୀ ବୋଲି ସମସ୍ତେ କୁହନ୍ତି। ଅଇଁଠା ମା, ଯାହାର ଗୋଟେ ଛୋଟିଆ ପୁଅ, ତା ନାଁ ଅଇଁଠା, ମାଗି ଚାଚିକି ବୁଲିକିରି ଖାଏ ଏବଂ ସମସ୍ତେ ତାଙ୍କୁ ଅଇଁଠା ମା ବୋଲି ଜାଣିଛନ୍ତି। ଅବହେଳିତ ସମାଜରେ ଏକ ଅବହେଳିତ ନାରୀ ସେ। ସିଏ ଖାଲି କହୁଛି, ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅକୁ ଖାଇବାକୁ ଦିଅ, ମୋ ପୁଅ ଖାଇନି, ମୋ ପୁଅ ଖାଇବାକୁ ଦିଅ। ଏଇ ସମୟରେ ତା କଥା ନ ଶୁଣିକି କିଛି ଦୁଇ ଜଣ ଅମାନିଆ, ଦୁଇ ତିନି ଜଣ ଅମାନିଆ ଯୁବକ ତାକୁ ଠେଲିକି, ଲେଖକ ଲେଖୁଛନ୍ତି ଦୁଇ ବିଧା ତିନି ବିଧା ମାରିକି ଠେଲିକିରି ପଳେଇ ପଶିଯିବା ପାଇଁ ଚାହୁଁଛନ୍ତି। ଏଇ ସମୟ ସେ ଠେଲିବା ସମୟରେ ଅଇଁଠା ମା କାନ୍ଧରୁ ଅଇଁଠାର ଶବ ତଳେ ଖସି ପଡ଼ିଛି। ସେ ଚିତ୍କାର କରି ମୁଣ୍ଡ ପିଟିକି କାନ୍ଦିଛି ଏବଂ ସମସ୍ତଙ୍କୁ ଅଜସ୍ର ଗାଳି କରୁଛି। ଏହି ସମୟରେ କିଛି ବୟସ୍କ ଲୋକ ବୁଝାଇବା ପାଇଁ ଚାହୁଁଛନ୍ତି ଅଇଁଠା ମାଆକୁ ଯେ ଦେଖେ, ତୋର ପୁଅ ମରିଯାଇଛି। ସେ କିନ୍ତୁ ବୁଝିବା ପାଇଁ ନାରାଜ ଯେ ମୋ ପୁଅ ମରିନାହିଁ ବୋଲି। ଏମିତି କଥାବାର୍ତ୍ତା ତାର ଅଜସ୍ର ଗାଳି ଭିତରେ ସମସ୍ତେ କହୁଛନ୍ତି, ଏ ପଟୁଆରକୁ ଆଗକୁ ନିଅ, ପଟୁଆର ଆଗକୁ ନିଅ। କିନ୍ତୁ କିଛି ଜଣ ଗୁରୁଜନ କହୁଛନ୍ତି, କେମିତି ନେବ? ସେ ସ୍ତ୍ରୀ ଅଇଁଠା ମା ଠିଆ ହେଇଛି, ଅଇଁଠା ମା ଏତେ ବ୍ୟସ୍ତ ହେଉଛି, ତ କେମିତି ଆମେ ନେବୁ? ଏଇ ସମୟ ଯେତେବେଳେ ଡେରି ହେଇଛି, ଏଇ ସମୟରେ ସେ ଭିଡ଼ ଭିତରୁ ଦଶହରା ଦୁର୍ଗା ପୂଜାର ନେତା ଯିଏ ହେଉଛନ୍ତି ମିଶ୍ରେ ବୋଲି ଗାଳ୍ପିକ ଲେଖୁଛନ୍ତି, ମିଶ୍ରେ ବାବୁ ପଶି ଆସିଲେ ଏବଂ କାହିଁକି ପଟୁଆର ବନ୍ଦ ହେଇଛି ବୋଲି ଦେଖିଲେ। ଦେଖିଲା ବେଳକୁ ଅଇଁଠାର ଶବ ପଡ଼ି ରହିଛି ଏବଂ ଅଇଁଠା ମା ବିକଳ ହେଇକି ଚିତ୍କାର କରୁଛି। ମିଶ୍ରେ କହୁଛନ୍ତି, ହେ ନାଇଁ ନାଇଁ, ୟାରି ଉପରେ ପଟୁଆର ଉଠେଇକି ନେଇ ଚାଲ, ପଟୁଆର ତା ଉପରେ ଶବ ଉପରେ ନେଇ ଚାଲ ବୋଲି ମିଶ୍ରେ କହୁଛନ୍ତି। ମିଶ୍ରେର କଣ୍ଠସ୍ୱର ଶୁଣିପାରୁଛି ଅଇଁଠାର ମା। ଅଇଁଠା ମା ମିଶ୍ରେଙ୍କୁ ନ ଦେଖି ପାରିଲେ ବି ସେ ସ୍ୱରଟା ତାକୁ ଖୁବ୍ ପରିଚିତ ଲାଗୁଛି ଅଇଁଠା ମାଆଙ୍କୁ। ଏବଂ ଅଇଁଠା ମା ସେ ସ୍ୱରକୁ ଦେଖେଇକି କହୁଛି, ହେ ମିଶ୍ର ବାବୁ, ହେ ମିଶ୍ର ବାବୁ, ଇଏ ତୁମର ପୁଅ, ନିଅ ତୁମର ପୁଅକୁ କହିକିରି ପୁଅକୁ ସେଇଠି ପକେଇ ଦେଇକିରି ଅଇଁଠା ମା ଚାଲି ଯାଉଛି। ଏବଂ ମିଶ୍ରେ କହୁଛନ୍ତି, ଏଇ ଚାଲ ମୋ ପଟୁଆର ନିଅ। ଏଇ ସମୟରେ 3-4 ଜଣ ଯୁବକ, ଖଦଡ଼ ପିନ୍ଧା ଯୁବକ 3-4 ଜଣ ଆସୁଛନ୍ତି ଏବଂ ଯୁବକର ଏଇ ଯେଉଁ ଅଇଁଠାର ଶବକୁ କୋକେଇରେ ନେଇ ଆଗରେ ଚାଲୁଛନ୍ତି। ସେ ଆଗରେ କୋକେଇରେ ରାମ ନାମ ସତ୍ୟ କହିକିରି ଅଇଁଠାର ଶବକୁ ଆଗରେ ନେଇକି ଚାଲୁଛନ୍ତି, ପଛରେ ଯାଉଛନ୍ତି ମାଙ୍କର ମୃଣ୍ମୟୀ ମେଢ଼। ଲେଖକ ଲେଖୁଛନ୍ତି ଯେ ସତେ ଅବା ମା ଅଇଁଠାର ଶବ ପଛରେ ଯାଉଛନ୍ତି ଏବଂ କହୁଛନ୍ତି। ତାର ଲାଷ୍ଟ ଲାଇନ୍ଟା ମୁଁ ତୁମମାନଙ୍କୁ ପଢ଼େଇକିରି କହିଦେଉଛି। ପଛରେ, ଆଗରେ ଅଇଁଠାର କ୍ଷୁଦ୍ର ଶବପିଣ୍ଡ, ପଛରେ ଚାଲିଲା ଦେବୀଙ୍କର ଶୋଭାଯାତ୍ରା। ତାଙ୍କ ପଛରେ ମାଙ୍କର ଉଦ୍ୟତ ଖଡ଼୍ଗ ପୃଥିବୀର ପ୍ରଳୟ ବାର୍ତ୍ତା ପ୍ରଚାର କରି ଅଗ୍ରସର ହେଉଛି। ଡ୍ରମ୍ ବାଜିଲା, ହରିବୋଲ ଶବ୍ଦରେ ଦିଗ ପୂରି ଉଠିଲା। ପୃଥିବୀର ସମସ୍ତ ଲକ୍ଷ୍ୟ ତ୍ରୁଟି, ଲୁଣ୍ଠନ, କ୍ଷତି ଓ ମୃତ୍ୟୁ ବିରୁଦ୍ଧରେ ମାର ସେ ବିପୁଳ ଜୟଯାତ୍ରା ସହର ବକ୍ଷରେ କମ୍ପନ ଦେଉଥିଲା। ଉଦ୍ଗ୍ରୀବ ଜନତା ଏଇ ଅନନୁଭୂତି ଧ୍ୱଂସ ରସରେ ଉନ୍ମତ୍ତ ହୋଇ କରାଳିନୀ ମାର ମୃଣ୍ମୟୀ ପ୍ରତିମାକୁ ସ୍କନ୍ଧରେ ବହି କାଠଯୋଡ଼ିର ଶୁଭ୍ର ପୁଲିନ ଆଡ଼କୁ ଅଗ୍ରସର ହେଉଥିଲେ। ଖାନନଗର ମଶାଣିରେ ଯେତେବେଳେ ଅଇଁଠାର ଚିତାନଳ ଜଳି ଉଠିଲା, ଠିକ୍ ସେତେବେଳେ ଦେବୀଘାଟରେ ମାର ମୃଣ୍ମୟୀ ପ୍ରତିମାର କାଠଯୋଡ଼ି ଜଳମୟ ଆବର୍ତ୍ତ ମଧ୍ୟରେ ବିସର୍ଜନ ହେଲା। ଶଙ୍ଖ, ହୁଳହୁଳି, ହରିବୋଲ ଧ୍ୱନିରେ ନଈପଟା ଉଛୁଳି ଉଠିଲା। ଏଠି କହୁଛନ୍ତି ମା ଏ ଯେଉଁ ପ୍ରଳୟର ବାର୍ତ୍ତା ଅଗ୍ରସର ହେଉଛି। ସତେ ଅବା ଅଇଁଠା ହେଉଛି ଲୁଣ୍ଠନ, ମୃତ୍ୟୁ, କ୍ଷତି ଏବଂ ଲକ୍ଷ ଲକ୍ଷ ନିଷ୍ପେଷିତ ଜନତା, ଅବହେଳିତର ପ୍ରତୀକ ହେଉଛନ୍ତି କିଏ ସେ ନା ଅଇଁଠା। ସେଇଠି ଏଠି ସଚି ରାଉତ, ସାମ୍ୟବାଦର ଲେଖକ କବି ସଚି ରାଉତରାୟ ଦେଖେଇ ଦେଉଛନ୍ତି, ଆମେ ଯେଉଁ ମୃଣ୍ମୟ ମୂର୍ତ୍ତିଙ୍କୁ ପୂଜା କରୁଛେ, କିନ୍ତୁ ଗୋଟିଏ ଜୀବନ୍ତ ମାଆର ଶିଶୁକୁ ସମ୍ମାନ ଦେଉନାହିଁ, ଜୀବନ୍ତ ମାଆଟିକୁ ସମ୍ମାନ ଦେଉନାହିଁ। ଅର୍ଥାତ୍ ମୃଣ୍ମୟ ମୂର୍ତ୍ତିକୁ ନେଇକରି ବିସର୍ଜନ କରିବା ପାଇଁ ଯାଉଛେ ଏବଂ ମୃଣ୍ମୟ ମୂର୍ତ୍ତିଙ୍କୁ ଯେଉଁ ସମ୍ମାନ ଦେଉଛେ, ଅଥଚ ଜୀବନ୍ତ ମାଆଙ୍କୁ ସମ୍ମାନ ଦେଉନାହିଁ। ବଡ଼ ସୁନ୍ଦର ଏଇ ଗଳ୍ପଟା। ଗଳ୍ପର ନାଁ ହେଉଛି ବିସର୍ଜନ। ଗାଳ୍ପିକ ହେଉଛନ୍ତି ସଚି ରାଉତରାୟ। କେବେ ସମୟ ପାଇଲେ ଗପଟିକୁ ପଢ଼ିବ ବୋଲି। ଏଇଠି ରଖୁଛି ଆଜିର ଗପ।